Welcome back to my new vlog. Finally ମୋର ଝିଅ ଘରେ ରହିବାର 9 ଦିନ ହେଇଗଲା। ଆଜି ମୁଁ ଘରକୁ ଯିବି ଆଉ ମୋ ସହିତ ଝିଅ ମଧ୍ୟ ଯିବ। ତ ଏବେ ଚାଲନ୍ତୁ ଦେଖିବା ଆମ ଭାଉଜ କ'ଣ କରୁଛନ୍ତି। ଆସନ୍ତୁ। ଭାଉଜ, କ'ଣ କରୁଛ? ଆଜି କ'ଣ ବନଉଛ?
ଆଳୁ ଭଜା, ପରଟା ଖାଇକି ସକାଳୁ ସକାଳୁ ଯିବ ସବୁ।
ହଁ କି? ହଁ, ମତେ ମିସ୍ କରିବ ନା କରିବନି କୁହ?
କରିନି ନା, ଏକୁଟିଆ ରହିନି ଭଲ ଲାଗିବନି।
ହଁ କି?
ଆଉ 10 ହେଲାଣି, 15 ମିନିଟ୍।
ହେଇଗଲାଣି ଟାଇମ୍, 8:30 ହେଇଗଲାଣି। ସେ ଆଉ ଟିକେ ଡାକିବ, ଚାଲ ଚାଲ, ତା ସ୍କୁଲ ଟାଇମ୍ ହେଇଯିବ ନା। ମନ୍ତ୍ର ଜପନ ମନ୍ତ୍ର। ଭାଉଜ ଏବେ ଆମର ଠାକୁର ପୂଜା କରୁଛନ୍ତି। ଭାଉଜ, ବାଏ ବାଏ।
ଘଷୁଛ କେମିତି?
ଆଉ ଏଇନା ଆସିବାର ନାହିଁ, ଆଉ ଆସିବାନି ଏବେ। ଯିବୁ ନା ରୂପାଲି? ଚାଲ ପୁରା କହିଲୁ ଯିବୁ। ଝିଅ ଆ। ଚାଲ ଚାଲ ଚାଲ। ସକାଳୁ କଣ ପଇସା ନେଇଗଲୁନି କାହା ପାଖରୁ? ଆଜି ପୁଣି ମାମୁଁ ନାନା ଘରେ ଆସି ପହଞ୍ଚି ଯାଇଛେ। ମାମୁଁ ନାନା, କଣ ରୋଷେଇ କରୁଛ ଆଜି?
ରୋଷେଇ ହଉଛି ଖଟା, ଏଇନା ହଉଛି ଖଟା ତରକାରୀ।
ଓହୋ, ବାବୁଲା ଭାଇ ସ୍କୁଲ ଯାଇଛି। ସ୍କୁଲରୁ ଆସିଲେ ଆମେ 4ଟା ବେଳେ ଘରକୁ ଯିବା ଆଉ।
ଆଜି ଯିବନି ଘରକୁ, ଆଜି ରହିବ।
ମତେ ବସ୍ ଚଢେଇ ଦେବୁ ପଛେ, ମୁଁ ଆଉ ରହିବିନି। ଯାହା ହଉ ବର୍ଷା ହେଇନି। କଣ କରୁଛି? ମୁଁ ଖାଇବିନି, ତୁ ଖା। ଲିଙ୍କନ ଏବେ ତା ମାମାକୁ ମାନେ ରିକ୍ୱେଷ୍ଟ କରୁଛି ମୋବାଇଲର ପାସୱାର୍ଡ ଫିଟେଇବା ପାଇଁ। ଏମିତି ହଉଛି ଲିଙ୍କନ ତୁ ମୋବାଇଲ ଧରିବା ପାଇଁ। ନା, ଫିଟେଇବନି ଜମା, ମାମୁଁ ନାନା ଫିଟେଇବୁନି।
ସ୍କୁଲ ଯିବିନି କାଲି।
କଣ କହିଲୁ? କଣ କହିଲୁ?
ସ୍କୁଲ ଯିବିନି।
ପାସୱାର୍ଡ ନ ଫିଟେଇନି ସ୍କୁଲ ଯିବୁନି କାଲି? ନାଇଲା। ମାମୁଁ ନାନା ବର୍ତ୍ତମାନ ପେଡ଼ା ବିଛଉଛି, ଝିଅ ତାର ବସିଛି ଦେଖୁଛି କେତେଟା ପେଡ଼ା ବିଛଉଛି ମୋ ଝିଅ। ଆମ ତ ହାତ ପାଇବନି।
ଖଟା ପେଡ଼ା।
ଖାଇଦେ। ଖାଉଛି କେବାଟେ, ବିଛଉଛି କୁଆଡ଼େ। ସେତିକି ଥାଉ, ବହୁତ ହେଇଗଲାଣି।
ସୁନ୍ଦର ସୁନ୍ଦର ପେଡ଼ା।
ଏତେ ଗୁଡ଼ା ହେଲାଣି ବହୁତ। ପପିଆ ବିଛେଇବା। ଏ ବାଇଗଣ ହେଇଛି ଗଛର। ଆଉ କ'ଣ ଗଛ ଲଗେଇଛୁ ସବୁ? ବାଇଗଣ ଗଛ ସବୁ ଖାଲି ଲଗେଇଛୁ ନା କ'ଣ? ଏଇଟା ଜହ୍ନି ଗଛ, ଜାଲି କରିଦେବୁ। ପପିଆ ଛୋଟ ଛୋଟ ପପିଆ ଗୁଡ଼ା ଚାଲ। ପପିଆ ମିଠା ନାଲୋ। ଏଇ ଯୋଉ ଖଟା କରିଥିଲୁ ଆଜି ନା?
ଖଟା କରିଥିଲି।
ଝିଅ ଆସିବୁ ନା? ଏବେ ଆମେ ଘରକୁ ପଳେଇବା। ମାମୁଁ ନାନା ତ ଗଲାନି। ମାମୁଁ ନାନା କ'ଣ ଦେଇଛି? ମାମୁଁ ନାନା ଦେଇଛି ପପିଆ, ତା ବାଡ଼ି ପପିଆ ଆଉ
ଫୁଲ ଗଛ।
ଆ ଶୀଘ୍ର, 6ଟା ବାଜିଲା ଯେ। ଓଇ, ମୁଁ ଯିବିନି, ତମେ ଯାଅ।
ଟାଇମ୍ ଲାଗିବ ପହଞ୍ଚିବାକୁ?
ଆଉ 2 ମିନିଟ୍ ଅପେକ୍ଷା, 10 ମିନିଟ୍ ପହଞ୍ଚିବା।
2 ମିନିଟ୍ ଅପେକ୍ଷା କରି 10 ମିନିଟ୍ ପହଞ୍ଚିବା। ଆମେ ଏବେ ଘରେ ଆସିକି ପହଞ୍ଚିଗଲୁ। ମା ଆମର ଆପଲ ଖାଉଛି। ଭଲ ଲାଗୁଛି ନା?
ବୁଝିପାରିଲିନି, ଏକଲା ଥିଲାବେଳେ।
କେର କାନ୍ଧରେ ହାତ ପକେଇ ଦେଇ ଦେଖ ତା ଝିଅ କାନ୍ଧର।
ଆଉ ଗୋଟେ ଦିନ ରହିପାରିଲୁ ନା, ଆଉ 9 ଦିନରେ ପଳେଇ ଆସିଲୁ। ଦେହ ଯଦି ହବ, ଦେହ ଖରାପ ହବ, ତାହେଲେ ତୁ ବୁଝିବୁ।
ମୁଁ ଖାଲି ଜ୍ୱର ହଉଥିଲା।
ଆଉ ହବନି ନା, 9 ଦିନ ଆସନ୍ତିନି କେହି, ଆଉ ତୁ ପଳେଇ ଆସିଲୁ 9 ଦିନ।
ଆଉ ସୁବିଧା ହେଲାନି କିଛି, ମୁଁ ଆଉ କ'ଣ କରିମି?
ସୁବିଧା ହେଲା, ଆଉ ମାମୁନି ଘରେ ନହେଲେ ରହିଲନି।
ସେ କହୁଥିଲା ଆନିକି ରହିଯା ବୋଲି, ରହିଲିନି। ମୁଁ ମାକୁ ଛାଡ଼ିକି ରହିଲି 9 ଦିନ, ଆଉ ରହିନି। ମାମା ଏବେ ମୋତେ ପାଟି କରୁଛି, ମାନେ ମୁଁ 9 ଦିନରେ ପଳେଇ ଆସିଲି ତ ଘରକୁ। ଆଉ କ'ଣ କୁହନ୍ତି, 9 ଦିନରେ ଆସନ୍ତିନି। ମାମା କ'ଣ କୁହନ୍ତି? 9 6 13, ଯେବେ ଯିବୁ ଘର ତେବେ ହବ ଜ୍ୱର। ମୁଁ ଖାଲି ଜ୍ୱର ହଉଥିଲା। ଦେଖିବା ମୋତେ କେମିତି ଜ୍ୱର ହବ, ଦେଖିବା। ମୋତେ ହବନି ଜ୍ୱର। ହଉ, ମୁଁ ଯାଉଛି, ମା ପାଖକୁ ଯାଉଛି, ତୁ ବସ୍ତା ତୋର। କିଏ ଖୁଆଇ ଦଉଛି ତତେ? ତୋ ମା ନୁହେଁ ଲୋ, ତୋ ଝିଅ ପରା। ତୋ ଝିଅ ଲୋ ବୁଢ଼ୀ। ହଁ, ଖାଇଦେ।
ତୁ ଖାଇଦେ, ତୁ ଖାଇଦେ, ସେ ଖାଇ ଆଗରୁ।
ପଡ଼ିବ।
ହଁ, ସରିଲା ନାଇଁ। ମା ନେଲ।
ନା ନାଇଁ, ମା ଧୀରେ ଧୀରେ କଥା ଧୀରେ ଧୀରେ କହ, କହୁନୁ ଖାଲି ହଲୁଛି। ଶୁଣା ତମେ ଧୀରେ ଧୀରେ।
ତାର ଘଷିଦେଲାଣି ସେଇଠି କାଉଣ୍ଟ ହେଲାଣି।
କହ ଧୀରେ ଧୀରେ।
ଗୋଟେ କଲ।
ମାମା ପୁରା ପେଲୁଛି ତାପରେ।
ମା।
ପେଲିଦେଲାଣି ତାକୁ।
ଏଇ ପେଲିଦେଲାଣି।
ତାକୁ ପେଲିଦେଲୁ, ଚଳ ପଡ଼ିଗଲା ନା, ମୁଣ୍ଡ ଫାଟିଗଲା ନା?
ତ ସାନା ତୁଳି ପରା।
ତା ନୁହଁ କିଛି ନହୁ ବାହାରିଲାଣି ତା ଦେଖିନା, ଦେଖ ମା, ତା ତେଲ ମୁଣ୍ଡ ଫାଟିଗଲା ନା?
ନା ନା ନା, କରିବା।
ତାକୁ ଏଇଠି ଡାକିଲୁ।
ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।